କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ବହୁଳ ଗାଁରେ ଲୁଟ୍। ଗାଁର ହୃଷିକେଶ ମହାଳିଙ୍କ ଘରୁ ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି ହୋଇଛି। ପରିବାର ଲୋକ ରାତିରେ ଶୋଇଥିବା ବେଳେ ଘରର ଗ୍ରିଲ୍ ତାଡ଼ି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବାହାର ପଟୁ କବାଟ ଦେଇ ଅନ୍ୟ ଏକ ଘରେ ଥିବା ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସକାଳେ ପରିବାର ଲୋକ ଉଠିବା ପରେ କବାଟ ନ ଖୋଲିବାରୁ ପଡ଼ିଶା ଲୋକଙ୍କୁ ଫୋନ୍ରେ ଜଣାଇଥିଲେ। ଆଉ ଏହାପରେ ଚୋରିର ଘଟଣା ସାମ୍ନାକୁ ଆସିଥିଲା। 3ଟି ସୁନା ହାର, 3ଟି ଚେନ୍, 4ଟି କାନଫୁଲ, 5 ହଳ ଶଙ୍ଖା ସହିତ ରୂପା ଅଳଙ୍କାର ଏବଂ 30,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଝିଅ ବାହାଘର ପାଇଁ ପରିବାର ଲୋକ ରଖିଥିବା ସୁନା ଅଳଙ୍କାର ଚୋରି ହୋଇଥିବା ପରିବାର ଲୋକ କହିଛନ୍ତି। ଏନେଇ ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଉଠିଲା ବେଳକୁ ବାହାର ପଟୁଆ କୋଲବ ପଡ଼ିଛି, ବାହାର ପଟୁଆ ଦେଇ ଦେଇଛନ୍ତି। ଫୋନ ପଡ଼ିଶା ଘରକୁ ଫୋନ କଲୁ, ସେମାନେ ଆଇଲେ ଖୋଲିବାକୁ। ଆଇଲା ବେଳକୁ ଦେଖିଲା ବେଳକୁ ଗ୍ରିଲ୍ ଭଙ୍ଗା ହେଇଛି। ମୋତେ ସେ କହିଲା, ଆଉ ତୁମ ଗ୍ରିଲ୍ ମେଲା ଅଛି। ମୁଁ କହିଲି, କବାଟ ଟିକେ ଖୋଲିଲ। ତାର ସେ ଆସି କବାଟ ଖୋଲିଲା ବେଳକୁ ଆଉ ଗଲା ବେଳକୁ ଗ୍ରିଲ୍ ବି ମେଲା ଅଛି, ତାଲା ଭଙ୍ଗା ହେଇଛି, ତାଡ଼ି ଦେଇଛନ୍ତି କୋଲବକୁ। ଜିନିଷ ସବୁ ହାର, ମୋ ପାଇଁ ହାର ହେଇଥିଲା ବାହାଘର ପାଇଁ, ବାହାଘର ହେବ ବୋଲି ମୋର ହାର ହେଇଥିଲା, ମୋ ଭାଉଜର ହାର ଆଉ ମୋ କାନଫୁଲ, ଭାଉଜର ଚୁଡ଼ି, ସବୁ ଜିନିଷ ସବୁ ସାଙ୍ଖି ଫାଙ୍ଖି, ରୂପା ସବୁ ଜିନିଷ ନେଇଯାଇଛନ୍ତି। ଆମ ପୁଅର ବି ଚେନ୍, ମୋ ଭାଇର ଚେନ୍, ସବୁ ଜିନିଷ କଳାକନା ବୁଲେଇ ଦେଇଛନ୍ତି, ସବୁ ତାଡ଼ିକିନି ନେଇକି।
ଏଇ ପାଖ ଘରେ ଶୋଇଥିଲୁ। ଆମ ଘର ଭିତରେ କବାଟ ଦେଇକି ଆମେ ଶୋଇଥିଲୁ। ସେପଟ ଘର ବି ଆମର କବାଟ ବାହାରୁଆ ଦିଆହେଇଥିଲା। ଆମେ ଶୋଇଛୁ, ରାତିରେ ଚୋରମାନେ ସବୁ ଆସି ଆମ ଗ୍ରିଲ୍ କୋଲପକୁ କାଟି ଦେଇଛନ୍ତି। କୋଲପକୁ କାଟିକି ଆମକୁ ବାହାରୁଆ କବାଟ ଦେଇ ଦେଇଛନ୍ତି। ବାହାରୁଆ କବାଟ ଦେଇ ସେପଟ ଘର ଖୋଲିକିରି ସେପଟ ଘରୁ ଆମର ସୁନା ରୂପା ପଇସା ପତ୍ର ଯାହା ଥିଲା ସବୁ ଫୋପାଡ଼ି ଫୋପାଡ଼ି ସବୁ ଛିନଛତ୍ର କରି ସବୁ ନେଇଯାଇଛନ୍ତି। ଏ ଆମେ ନେଇଯାଇକିରି ବିଲ ପାଖରେ ଗୋଟେ ଟ୍ରଙ୍କ ଉଠେଇ ନେଇଯାଇଛି। ବିଲ ପାଖରେ ଟ୍ରଙ୍କ ଫୋପାଡ଼ି ଦେଇଛନ୍ତି। ଆମେ ସକାଳୁ ନିଦ ଭାଙ୍ଗିଲା ବେଳକୁ, ଉଠିଲା ବେଳକୁ ଭିତରୁଆ ବାହାରୁଆ କବାଟ ଦିଆହେଇଛି। ଆମେ ସବୁ ପଡ଼ିଶା ଘର ପାଖକୁ ଫୋନ୍ କଲାବେଳକୁ ସେମାନେ ସବୁ ଆସି ଦେଖିଲା ବେଳକୁ ଆମ ଗ୍ରିଲ୍ କୋଲପ ତଡ଼ା ହେଇଛି, ଆମକୁ କବାଟ ବାହାରୁଆ ଦିଆହେଇଛି। ବାହାରୁଆ କବାଟ ଖୋଲିଲା ବେଳକୁ ଆମେ ଖୋଲିକିରି ଆମେ ସେପଟ ଘରକୁ ଗଲାବେଳକୁ ଦେଖିଲା ବେଳକୁ ସେପଟ ଘର ଜିନିଷ ସବୁ ଛିନଛତ୍ର ହେଇ ପଡ଼ିଛି। ଆଉ ଆମ ରୂପା ସୁନା ସବୁ ନେଇ ନେଇ ଟଙ୍କା ନେଇ ନେଇକି ପଳେଇଛନ୍ତି ସବୁ।